ସେମାନେ କାଲି କହିଛନ୍ତି ଯେ ୱିଦିନ୍ 24 ଆୱାର ଭିତରେ ଆମେ ଚୋରକୁ ଧରିବୁ। ତା ମାନେ ଏଇଠି ଦୁଇଟା ଜିନିଷ ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଜାଣିବେ। ଆଇଦର ପୁଲିସ ବାବୁ ଯାହା ଜାଣିଛନ୍ତି କିଏ ଚୋରେଇଛି, ନହେଲେ ଇଏ କେମିତି କହିଲେ 24 ଘଣ୍ଟା ଭିତରେ ଧରିବେ ବୋଲି? ଆଇଦର ପୁଲିସ ବାବୁ ଜାଣିଛନ୍ତି, ଅଦରୱାଇଜ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଯାହାକୁ ମନ ତାହାକୁ ଠିଆ କରି ତା ମୁହଁରେ ଗୋଟେ ଟର୍କିସ୍ ପକେଇ ଦେଇକି ଏଇ ହେଉଛି ସେଇ ଚୋର। ଇଏ ଯୋଡ଼େ ଜିନିଷରୁ ଗୋଟେ କଥା ହେବ। ଆମେ ଯଦି ଗୋଟେ ଜାଗାରେ ବସି ରହିବା, କିଛି କାମ ନଥିବ, ଆମେ ଭାବିବା ସେ ଗୋଟେ ବଢ଼ିଆ ବିରାଟ ବଡ଼ କୋଟିପତି ଯାଉଛି, ତା ବେକରୁ କେମିତି ସୁନା ଚେନ୍ଟା ଛିଣ୍ଡେଇବା। ଆମେ ଯଦି କାମରେ ବ୍ୟସ୍ତ ରହିଥିବା, ତାହେଲେ ଆମକୁ ଏଇ ଯେଉଁ ଭୁଲ ଜିନିଷ ଆମକୁ ଦେଖାଯିବ ନାହିଁ। ତେଣୁ ଆକ୍ଚୁଆଲି ଯଦି ଆପଣ ଘଟଣାଟାକୁ ଥରେ ଭଲସେ ତର୍ଜମା କରିବେ, ଏଇଟା ଗୋଟେ ବିପଦ ନୁହଁ, ଏଇଟା ଗୋଟେ ମହାବିପତ୍ତି ଯଦି କହିବେ। ୟା ପୂର୍ବରୁ ଆମେ ଶୁଣିଥିଲୁ ଯେ ସାଧାରଣ ଲୋକଙ୍କ ପରିବାରରୁ ଚୋରି ହେଉଛି, ସାଧାରଣ ଲୋକଙ୍କ ଘରୁ ଚୋରି ହେଉଛି। ଯେତେବେଳେ ଏଇ ଜିନିଷଟା ଲୋକ ଦେଖିଦେଲେ, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ କାଲିଠୁ ଗୋଟେ ଅଜଣା ଭୟ ସମସ୍ତଙ୍କ ମନରେ ଦେଖାଦେଇଛି ଯେ କେହି ଆଉ ସେଫ୍ଟି ନୁହନ୍ତି। ମାନେ ମେଘନାଦ ପାଚେରୀ ବରଂ ଯଦି କହିବେ, ମାନେ ସ୍ୱୟଂ ଜଗନ୍ନାଥଙ୍କର ମେଘନାଦ ପାଚେରୀ ଯେଉଁଟା କହିବ, ବରଂ ସେଠି ଚୋର ଡେଇଁକି ଯାଇପାରିବ। କିନ୍ତୁ ଆଜି ଡେଟ୍ରେ ଯେଉଁ ପଲିଟିକାଲ ଫିଗର ମାନେ ଅଛନ୍ତି, ସେମାନେ ଏତେ ସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ଏତେ ସିକ୍ୟୁରିଟି ଗାର୍ଡ଼, ଏତେ କ୍ୟାମେରା, ଏତେ ପ୍ରକାର ଭେରାଇଟିଜ୍ ଅଫ୍ ଯେଉଁ ତାଙ୍କର ସିକ୍ୟୁରିଟି ସିଷ୍ଟମ୍, ତାକୁ ଜଣେ କ୍ରସ୍ କରିକିରି ଘର ଭିତରେ ପଶିକି ତାର ସିସିଟିଭିଟା ଯେଉଁ ଭଳିଆ ଦେଖିବେ, କେଉଁଠି ନା କେଉଁଠି ନିଜେ ମାନେ ଡର ବି ଲାଗିବ ଆପଣଙ୍କୁ, ପ୍ରଥମ ଜିନିଷ। ଏବଂ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଯଦି କହିବେ, ଏଇଟା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ। ଏବଂ ଆଉ ଗୋଟେ ଜିନିଷ ମୁଁ ଚିନ୍ତା କରୁଥିଲି, ସେମାନେ କାଲି କହିଛନ୍ତି ଯେ ୱିଦିନ୍ 24 ଆୱାର ଭିତରେ ଆମେ ଚୋରକୁ ଧରିବୁ। ତା ମାନେ ଏଇଠି ଦୁଇଟା ଜିନିଷ ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଜାଣିବେ। ଆଇଦର ପୁଲିସ ବାବୁ ଯାହା ଜାଣିଛନ୍ତି କିଏ ଚୋରେଇଛି, ନହେଲେ ଇଏ କେମିତି କହିଲେ 24 ଘଣ୍ଟା ଭିତରେ ଧରିବେ ବୋଲି? ଆଇଦର ପୁଲିସ ବାବୁ ଜାଣିଛନ୍ତି, ଅଦରୱାଇଜ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଯାହାକୁ ମନ ତାହାକୁ ଠିଆ କରି ତା ମୁହଁରେ ଗୋଟେ ଟର୍କିସ୍ ପକେଇ ଦେଇକି ଏଇ ହେଉଛି ସେଇ ଚୋର। ଇଏ ଯୋଡ଼େ ଜିନିଷରୁ ଗୋଟେ କଥା ହେବ। ଆଚ୍ଛା, ଏଠି ଗୋଟେ ସାଧାରଣ ଘର ଲୋକରୁ ଲୋକ ଘରେ ଗୋଟେ ସାଧାରଣ ଲୋକ ଘର ଯେତେବେଳେ ମାନେ ଭାଙ୍ଗିକି ଗ୍ରିଲ୍ ଭାଙ୍ଗିକି ନେଉଛନ୍ତି, ସେଠି ତ କାହିଁ ପୋଲିସ ଚ୍ୟାଲେଞ୍ଜ କଥା କହୁନି? କହୁଛି? କାହିଁକିନା ସାଧାରଣ ସିଟିଜେନଟେ ବରଂ କଷ୍ଟ କରିକି ପଇସାଟା ରଖିଛି। ପଲିଟିକାଲ ଲୋକ ତାଙ୍କର ସମୁଦ୍ରରୁ ଗୋଟେ ବାଲ୍ଟିଟେ ପାଣି ଚୋରି ପାଣିଟେ ନେଇକି ପଳେଇବ, କିଛି ଅସୁବିଧା ଅଛି? ଗୋଟେ ବାଲ୍ଟିଏ ପାଣି ଭିତରୁ ଆପଣ ଯଦି ଗୋଟେ ବୁନ୍ଦିଏ ପାଣି ବାହାର କରନ୍ତି, ତା ଦେହରୁ ଲୋକ ଜାଣିପାରିବ ଯେ ଗୋଟେ ବୁନ୍ଦା ପାଣି ଆ ଦେହରୁ ପଳେଇଲା। ସମୁଦ୍ର ଭିତରୁ ଯଦି ଆପଣ ବୁନ୍ଦାଏ ପାଣି ବାହାର କରିବେ, ଜଣାପଡ଼ିବ? ସମୁଦ୍ରରେ ଗୋଟେ ପମ୍ପ ଲଗେଇ ବାହାର କଲେ ଜଣାପଡ଼ିବ କି? ବର୍ତ୍ତମାନ ପଲିଟିକାଲ ଫିଗର ଯେଉଁମାନେ ସବୁ ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ହେଉଛନ୍ତି ସମୁଦ୍ର, ଟଙ୍କାର ସମୁଦ୍ର। ସେମାନେ କେତେ ଟଙ୍କା ଚୋରି ହେଲା ତା ବି ସେ ଠିକ୍ସେ କହିପାରିବେନି। ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲଟେ ଦେବି। ଠିକ୍ ବର୍ଷେ ଖଣ୍ଡେ ପୂର୍ବରୁ ନୟାପଲ୍ଲୀ ଥାନା ଅଞ୍ଚଳରୁ ଗୋଟେ ଚୋରି ହେଇଥିଲା, ଯେଉଁଠି ଯାହା ଘରୁ ଚୋରି ହେଇଥିଲା ସେ ଲୋକ ଥାନାରେ ଏଫଆଇଆର୍ କଲେ ଯେ ଆମ ଘରୁ କେତେ 10 ଲକ୍ଷ ନା 3 ଲକ୍ଷ କ'ଣ ଚୋରି ହେଇଛି ବୋଲି, ଗୋଟେ ବହୁତ 40,000 ଟଙ୍କା ଚୋରି ହେଇଛି ବୋଲି ଗୋଟେ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟଟେ ଦିଆଗଲା। କିନ୍ତୁ ଯେତେବେଳେ ଚୋରଟି ଧରା ହେଲା, ତା ପାଖକୁ 40 ଲକ୍ଷ ଟଙ୍କା ସିଜର କରାଗଲା। ଯେଉଁଠି ବି ଗୋଟେ ସେତେବେଳେ ମଧ୍ୟ ଗୋଟେ ଏଇଟା ଗୋଟେ ମିଡ଼ିଆର ଗୋଟେ ସନସନି ଥିଲା ଯେ ଗୋଟେ ରିପୋର୍ଟ ହେଇଛି ଅଳ୍ପ ପଇସା, କିନ୍ତୁ ଧରା ହେଉଛି ତା ଘରୁ ଏତିକି ପଇସା। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ବର୍ତ୍ତମାନ ଏଇଟା ହେଉଛି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏଇ ଯେଉଁ ଘଟଣାଟି ଘଟିଛି ଏବଂ ପୋଲିସର ନିଦ ହଜେଇ ଦେଲା ଭଳିଆ ଘଟଣା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ମାନେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯାହାକୁ ଆମେ ଯେଉଁ କହୁଛେ, ସିଏ ମଧ୍ୟ କାଲି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଆକୁ କୌଣସି ପ୍ରକାର ହାଲକା ଭାବରେ ଗ୍ରହଣ କରାଯିବ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ସିଏ ଆପଣଙ୍କର ଚ୍ୟାନେଲ ଦେଖୁଥାନ୍ତି କିମ୍ବା ତାଙ୍କର PRO, public relation officer ଦେଖୁଥାନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ଯେ କେବଳ ନିରଞ୍ଜନ ପଟ୍ଟନାୟକ ସାର୍ ଯେହେତୁ ବିରୋଧୀ ଦଳରେ ଅଛନ୍ତି କିମ୍ବା ଜଣେ ପଲିଟିକାଲ ଲିଡର, ତାଙ୍କ ପାଇଁ ଆପଣ କହିଲେ ବଢ଼ିଆ କଥା କହିଲେ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଟିକେ କହିବା ଆରମ୍ଭ କଲେ ବହୁତ ଭଲ ହେବ। ନା, ସେଠି ନୁହେଁ। ଆପଣ ସବୁବେଳେ ଗୋଟେ ଛୁରୀରେ ମଣିଷ ମରାଜି, ଗୋଟେ ଛୁରୀଟା ତିଆରି ହେଇଛି କ'ଣ ପାଇଁ? ଛୁରୀଟା ତିଆରି କରାଯାଇଛି ପରିବା କାଟିବା ପାଇଁ। ଛୁରୀଟା ତିଆରି କରାଯାଇଛି ଭଲ କାମରେ ଲାଗିବା ପାଇଁ। ଛୁରୀଟାରେ ଯଦି ଗୋଟେ କେଉଁଠି ଜାଗାରେ ମଣିଷଟେ ମରା ହେଇଗଲା, ତା ମାନେ କ'ଣ ଛୁରୀର ଭୁଲ? ଆପଣ ସବୁବେଳେ ରୁଟ୍ଟାକୁ ଦେଖନ୍ତୁ। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବେରୋଜଗାରୀ ବଢ଼ିଯାଇଛି, ବ୍ୟାଙ୍କ ମାନେ ସାଧାରଣ ପରିବାର ପିଲାଙ୍କୁ ଲୋନ୍ଟିଏ ଦେଉନାହାନ୍ତି। ଗୋଟେ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବାକୁ ପ୍ରସ୍ତୁତ ଅଛି, ସେ ତାର ଦରମା ଗଣ୍ଡାକ ପାଉନି। ଭୁବନେଶ୍ୱରରେ ଆପଣ ଗୋଟେ ଚିନ୍ତା କରନ୍ତୁ, ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଟା କତ? ମିନିମମ୍ ଗୋଟେ ଲୋକର 20,000 ଟଙ୍କା ଦରକାର ସବୁଠୁ ନ୍ୟୁନ ସ୍ତରରେ ଚଳିବା ପାଇଁ। କେତେ ଜଣ 20,000 ଟଙ୍କା ଦରମା ପାଉଛନ୍ତି ଆଜ୍ଞା? ଆପଣ ଥରେ ଭାବିକି ଦେଖନ୍ତୁ। ୟଙ୍ଗ ପିଲାମାନେ ଜବ୍ ଟିଏ ପାଉନାହାନ୍ତି। ଯେଉଁ ପିଲାମାନେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଜବ୍ ପାଉନାହାନ୍ତି।
ଏଠି ଲୋକଙ୍କୁ ମାନେ ଲୋକଙ୍କର ମଦ ଯେ ଆପଣ ଦେଖନ୍ତୁ ଯେ ମଦ ପୁରା ଘରେ ଘରେ ମଦ, ସବୁ ଜାଗାରେ ମଦ, ଲୋକମାନେ ପିଉଛନ୍ତି, ମଦ ପିଉଛନ୍ତି। ତେଣୁ କେଉଁଠି ନା କେଉଁଠି ଅଭାବ ଜିନିଷଟାକୁ ଦେଖନ୍ତୁ। ଯେଉଁଠି ଯଦି ଏଠି ଟୁରିଜିମର ଡେଭଲପମେଣ୍ଟ କରାଯାଆନ୍ତା, ଏଠି ରୋଜଗାରକ୍ଷମ କେମିତି ଲୋକ ହେବେ ତାର ବ୍ୟବସ୍ଥା କରାଯାଆନ୍ତା, ଏଠି ଏଗୁଡ଼ାକ କିଛି ଡେଭଲପମେଣ୍ଟ କରାଯାଉ ନାହିଁ। ଯେତେବେଳେ ଗୋଟେ ଷ୍ଟେଟ୍, ସେ ଯେଉଁ ଷ୍ଟେଟ୍ ହେଉଛି ହଉ, ଯେଉଁ ଦେଶ ହେଉଛି ହଉ, ଯେତେବେଳେ ତାର ଟୁରିଜିମଟା ଡେଭଲପ୍ କରିବ, ସେତେବେଳେ ତାର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଟା ଡେଭଲପ୍ କରିବ। ଓଡ଼ିଶାରେ ସବୁଠାରୁ ମାନେ ଯଦି କହିବେ ପ୍ରାକୃତିକ ସମ୍ପଦ ଏଠି ଭରପୁର ହେଇକି ରହିଛି, ପ୍ରାକୃତିକ ଯେଉଁ ପରିବେଶ ଏଠି ଭରପୁର ହେଇକି ରହିଛି, ଝରଣା, ନଦୀ, ପାହାଡ଼, ପର୍ବତ, ମନ୍ଦିର, ଏଠି କୌଣସିଥିର ଅଭାବ ନାହିଁ। କିନ୍ତୁ ଏଠି ଗୋଟିଏ ଜିନିଷର ଅଭାବ ଅଛି, ମାନସିକତାର ଅଭାବ ଅଛି। ଏଠି ଗୋଟିଏ ଜିନିଷର ଅଭାବ ଅଛି, ଲୋକମାନଙ୍କ ପାଇଁ କାମ କରିବାର ମାନସିକତାର ଅଭାବ ଅଛି। ଯଦି ସରକାର ଚିନ୍ତନ କରିବେ ଯେ ନାଇଁ ନାଇଁ, ଅମକ ଅମକ ଜାଗାରେ ଟୁରିଜିମ୍ ଡେଭଲପ୍ କରିବା ଦରକାର, ଯଦି ଟୁରିଜିମଟାକୁ ଡେଭଲପ୍ କରିଗଲା, ତାହେଲେ ନିଶ୍ଚିତ ସେ ଯେଉଁ ଏରିଆର ଲୋକମାନଙ୍କର ଇକୋନୋମିକଟା ଡେଭଲପ୍ କରିବ। ଯଦି ଗୋଟେ ଲୋକ ପଇସା ନିଜେ ରୋଜଗାର କରିପାରୁଛି, ସେ ଚୋରି କରିବାକୁ ଯିବ କି? ତାର ତ ମୁଣ୍ଡ ଥିବ, ମୁଁ ଦୁଇ ପଇସା ରୋଜଗାର କରିବି, ସକାଳ ପାଇଲେ ଦିନ ଯାକ ଖଟିକି ପୁଣି ରାତିରେ ଶୋଇବ, ସେ ଚୋରିବାକୁ ଯିବ କେତେବେଳେ? ସେଇଟା ମଧ୍ୟ ଚିନ୍ତା କରିବା ଦରକାର। ଯଦି ରିହାବିଲେସନ୍ ହେବ ଏବଂ ଲୋକମାନଙ୍କ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଟା ବଢ଼ିବ, ପଇସା ରିକ୍ୱାରମେଣ୍ଟ ଅଛି, ବିଜନେସ୍ ବି ବ୍ୟାଙ୍କକୁ ଡାଇରେକ୍ସନ୍ ଦିଆଯିବ, ୟଙ୍ଗ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ଲୋନ୍ ନେଇକି ବିଜନେସ୍ କରିବା ପାଇଁ, ତାଙ୍କୁ ସପୋର୍ଟ କରାଯାଉ। ଏସବୁ ଜିନିଷ ଯଦି ଘଟିବ, ନିଶ୍ଚିତ ଭାବରେ ଏଇ ଯେଉଁ କ୍ରାଇମ୍ ହେଉଛି, କ୍ରାଇମ୍ ଅଟୋମେଟିକ୍ କମିଯିବ। ଏଇଟାକୁ ଆପଣ ବନ୍ଦ କରିପାରିବେ ନାହିଁ। ଯେଉଁ ଚୋରି ହେବା, କେଉଁଠି ମର୍ଡ଼ର ହେଇଯିବା, କେଉଁଠି ଲୁଟିଂ ହେବା, କେଉଁଠି ଡକାୟତି ହେବା, ଆକୁ ବନ୍ଦ ଆପଣ କରିପାରିବେ ନାହିଁ। ଆକୁ ବନ୍ଦ କରିବା ପାଇଁ ହେଲେ ଲୋକମାନଙ୍କୁ କାମ ଦେବା ଦରକାର। ଆକୁ ବନ୍ଦ କରିବା ପାଇଁ ହେଲେ ଲୋକମାନଙ୍କ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଟା ବଢ଼େଇବା ଦରକାର। ଆକୁ ବନ୍ଦ କରିବାକୁ ହେଲେ ଆପଣଙ୍କ ବେରୋଜଗାରଟା କମେଇବା ଦରକାର। ଆମେ ଯଦି କହିବା, ଘରେ ଆପଣ ମନେକର ଗୋଟେ ବାପର ପାଞ୍ଚଟା ପିଲା ଅଛନ୍ତି, ପାଞ୍ଚଟା ପୁଅ ଯଦି କୌଣସି ଜାଗାରେ କାମ କରୁଛନ୍ତି, ସିଏ ଯିଏ ଯେଉଁ କାମ କରୁଛି କରୁ, କାମ କରୁଛନ୍ତି, ତାହେଲେ ସେ କୌଣସି ପ୍ରକାର ଭାବରେ ଖରାପ ଚିନ୍ତା କରିପାରିବେ ନାହିଁ। ଯେଉଁଟାକୁ କୁହାଯାଏ, ଯଦି ଆମେ କହିବା ଗୋଟେ ମାନେ କ'ଣ ଖାଲି ଦିମାଗ ଯେଉଁଟା, ସେଇଟା ହେଉଛି ଶୈତାନର ଘର। ମୁଁ ସେଇଟା ଦେଖନ୍ତୁ, ଆମ କଥା କହିବାକୁ ବେଳ ନାହିଁ, ଆମେ ଏତେ ପରିଶ୍ରମ ଆମେ କରୁଛେ ଯେ। ତେଣୁ ଆମେ ଯଦି ଗୋଟେ ଜାଗାରେ ବସି ରହିବା, କିଛି କାମ ନଥିବ, ଆମେ ଭାବିବା ସେ ଗୋଟେ ବଢ଼ିଆ ବିରାଟ ବଡ଼ କୋଟିପତି ଯାଉଛି, ତା ବେକରୁ କେମିତି ସୁନା ଚେନ୍ଟା ଛିଣ୍ଡେଇବା। ଆମେ ଯଦି କାମରେ ବ୍ୟସ୍ତ ରହିଥିବା, ତାହେଲେ ଆମକୁ ଏଇ ଯେଉଁ ଭୁଲ ଜିନିଷ ଆମକୁ ଦେଖାଯିବ ନାହିଁ। ତେଣୁ ମୋର କେଉଁଠି ନା କେଉଁଠି ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ରାଜ୍ୟ ସରକାରଙ୍କୁ ଏବଂ ବିରୋଧୀ ଦଳ ନେତାଙ୍କୁ, ଯେଉଁମାନଙ୍କ ସବୁ, ଏବଂ କାଲି ଯଦି କହିବେ ନିରଞ୍ଜନ ପଟ୍ଟନାୟକ କାଲି ମଧ୍ୟ କହିଛନ୍ତି, ଆମର ଅନରେବଲ୍ ବିରୋଧୀ ଦଳ ନେତା ଯେଉଁ ପୂର୍ବରୁ ଥିଲେ, ସେ କହିଛନ୍ତି ଯେ ମୋ ଭାଗ୍ୟ ଭଲ, ମୁଁ ବଞ୍ଚି ଯାଇଛି। ତାମାନେ he is not worried about the ଚୋରି। ତାଙ୍କର ଯେଉଁ ପଇସାଟା ଚୋରି ହେଇଗଲା, ସୁନା ଚୋରି ହେଇଗଲା, ସେଥିପାଇଁ ୱରିଡ୍ ନୁହେଁ, ସିଏ ୱରିଡ୍ ଯେ ମୁଁ ବଞ୍ଚିଗଲି ଅବଭିୟସଲି। ତେଣୁ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନଙ୍କର ସମସ୍ତଙ୍କ ରେସ୍ପନ୍ସିବିଲିଟି କେଉଁଭଳି ଭାବରେ ଓଡ଼ିଶାର ୟଙ୍ଗ ଜେନେରେସନ୍, ଓଡ଼ିଶାର ୟଙ୍ଗ ପିଲାମାନେ, ଓଡ଼ିଶାର ଯୁବକମାନେ କେଉଁଭଳି ଭାବରେ କାମ ପାଇବେ ଏବଂ କେଉଁଭଳି ଭାବରେ ବ୍ୟାଙ୍କ ଗୁଡ଼ିକରେ ଯେଉଁ ଲୋନ୍ ପାଉଛନ୍ତି, ଲୋନ୍ ଗୁଡ଼ିକ କେମିତି ସୁବିଧାରେ ପାଇପାରିବେ, ଗୋଟେ ଭଲ ବିଜନେସ୍ କରିବା ପାଇଁ ହେଉ ପଛେ, ଏସବୁ, ଏବଂ ଛୋଟ ଛୋଟ ବିଜନେସ୍ କେମିତି କରିବେ, ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଏଇଗୁଡ଼ିକ କେମିତି କରାଯିବ, ସେଗୁଡ଼ାକ ଚିନ୍ତା କଲେ ନିଶ୍ଚିତ ଭାବରେ ଓଡ଼ିଶା କଥାରେ ନୁହେଁ, କାଗଜପତ୍ରରେ ନୁହେଁ, ପ୍ରାକ୍ଟିକାଲ ଭାବରେ ନମ୍ବର ୱାନ୍ ହେଇକି ଆମ ରାଜ୍ୟ ରହିବ। ନା, ସିଏ ପ୍ରଫେସନାଲ ଚୋର ନୁହେଁ, ଇଏ ପ୍ରଫେସନାଲ ଚୋର, ଇଏ ହେଉଛି ଇଣ୍ଟେଲିଜେଣ୍ଟ ଚୋର। ଯେଉଁ ଆପଣ ସବୁବେଳେ ଯେଉଁ କଥାଟାକୁ ଯେଉଁ ଆମେ ଯେଉଁ କହିଦେଉଛେ ପ୍ରଫେସନାଲ ଚୋର, ପ୍ରଫେସନାଲ ଚୋର ନୁହେଁ, ଇଏ ପିଲାଟି ହେଉଛି ଗୋଟେ ଇଣ୍ଟେଲିଜେଣ୍ଟ ଚୋରଟେ। ହଁ, ସିଏ ଠିକ୍ ମାନେ ଦେଖନ୍ତୁ, ଗୋଟେ ଟପ୍ ଲେବୁଲ୍ ଘରେ ଯାଇ ପହଞ୍ଚିଛି, ଯାହାର ସେମାନେ ତାଙ୍କର ଜମା ଟେନସନ୍ ବି ନାହିଁ। 50 ଲାକ୍ସ କି କୋଟିଏ ଟଙ୍କାର ସୁନା ଚୋରି ହେଇଗଲା, ତାଙ୍କର କିଛି ଟେନସନ୍ ନାହିଁ, ଟେନସନ୍ ଥିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ଗୋଟେ ସାଧାରଣ ପରିବାର ଯଦି ଚୋରି ହେଇଥାନ୍ତା, ସେମାନେ ମୁଣ୍ଡ ବାଡ଼େଇକି ତାଙ୍କ ଜୀବନ ଯାଆନ୍ତାଣି ହାରି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ସିଏ ସରକାରଙ୍କୁ ଦେଖେଇ ଦେଲା ଯେ ୟଙ୍ଗ ଆଉ ଏନର୍ଜେଟିକ୍ ପିଲାମାନେ ଯେଉଁମାନେ ପାଠଶାଠ ପଢ଼ିକି ବସିଛନ୍ତି, ସେମାନେ କେତେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ଚୋରି କରିବାକୁ ବାଧ୍ୟ ହେଉଛନ୍ତି। ସେକେଣ୍ଡ ଜିନିଷ। ତୃତୀୟ ଜିନିଷ, ଏବଂ ଆଉ ଗୋଟେ ଜିନିଷ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଦେଲା, ତୁମେ ଯେତେ ଟେକ୍ନୋଲୋଜି ଯେତେ ହାଇ ହେଲେ ମଧ୍ୟ ଜଣେ ଲୋକ ଯେତେବେଳେ ଚାହିଁବ ଚୋରି କରିବା ପାଇଁ, ଜଣେ ଲୋକ ଯେତେବେଳେ ଚାହିଁବ କ୍ରାଇମ୍ କରିବା ପାଇଁ, ସେ କରିପାରିବ। ସେଟା ସେ ଚ୍ୟାଲେଞ୍ଜ କଲା।